ଭିଡ଼ ହେଉଛି ନାଇଁ, ଯାଇ ହବ, ଦେଖାଯାଉ। ଲୋକ ଯାଉଛନ୍ତି, ଭାରି ଭିଡ଼। ସେପଟେ ପଳେଇ ଆସିଲେ ଆହୁରି ବଢ଼ିଆ ହେଇଥାନ୍ତା। ନାଇଁ, ଗାଡ଼ି ସେପଟେ ଆଇଲିନି, କ'ଣ କରିବା? ବର୍ତ୍ତମାନ ଆମେ ଯାଉଛୁ ଡିଜେ ଦେଖିବା ପାଇଁ। ଡିଜେ ସାଜନ ଆସିଛି ପଟ୍ଟାମୁଣ୍ଡେଇକି, ଆଉ ଗୋଟେ କଲିକତାର ମ୍ୟୁଜିକ୍ ଗୋଟେ କମିଟି ଆସିଛି, ତ ଯାଉଛୁ ଦେଖିବା ପାଇଁ। ଏଇଠି ଆମର ଭସାଣି ଚାଲିଛି, ଦୁର୍ଗା ଭସାଣି। ଦେଖିପାରୁଥିବେ କେତେ ଭିଡ଼। ଏ ଭିଡ଼ ଭିତରେ ଆମେ ଯାଉଛୁ। ବର୍ଷା ଭଲ। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଚାଲ ଚାଲ। ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିଠାରୁ ଦୁର୍ଗା ଭସାଣି ଆରମ୍ଭ, ସେଥିପାଇଁ ଆମ ଅଞ୍ଚଳରେ ଏବଂ ବାକି ଅଲଗା ଅଞ୍ଚଳରେ ସବୁ ମହଲ ପୁରା ସରଗରମ ଡିଜେକୁ ନେଇ। ଦେଖିପାରୁଥିବେ, ମୋ ପଛପଟେ ସବୁ ଡିଜେ ସେଟଅପ୍ ବର୍ତ୍ତମାନ ଫିଟିଂ ଚାଲିଛି। ଏପଟେ ଗୋଟେ ଡିଜେ ଆଉ ସେପଟେ ଗୋଟେ ଡିଜେ, ଦେଖେଇ ଦିଅ ଟିକେ ସେପଟେ ଆଉ ଗୋଟେ ଡିଜେ। ତ ବର୍ତ୍ତମାନ ଆମ ଇଣ୍ଡିଆରେ ଯେଉଁଟା ପପୁଲାର ଅଛି, ଯେଉଁଟା ନାଁ ଅଛି, ସେ ଡିଜେ ବର୍ତ୍ତମାନ ଆମ ଅଞ୍ଚଳକୁ ଆଇଛି। ସେଥିପାଇଁ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଆଇଛନ୍ତି ଡିଜେ ସେଟଅପ୍ ଦେଖିବା ପାଇଁ। ଯେଉଁ ଡିଜେ ଆମର ଆସିଛି, ସେ ଡିଜେ ନାଁ ହେଉଛି ଡିଜେ ସାର୍ଜନ। ଆଉ ଗୋଟେ ଡିଜେ ମଧ୍ୟ ଆସିଛି, ପାୱାର ମ୍ୟୁଜିକ୍। ତ ଦୁଇଟି ଡିଜେ ଏଇ ଅଞ୍ଚଳକୁ ଆସିଛି, ତ ଦେଖିପାରୁଥିବେ। ତ ଏଇ ଅଞ୍ଚଳରେ ଯେତିକ ସ୍ଥାନୀୟ ଲୋକ ଅଛନ୍ତି ଏବଂ ତା ସହିତ ବିଭିନ୍ନ ଜାଗାରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଡିଜେ ସେଟଅପ୍ ଅଲରେଡ଼ି ଷ୍ଟାଣ୍ଡ ହେଇକି ଥୁଆ ହେଇଛି, ପାୱାର ମ୍ୟୁଜିକ୍। ତଳେ ସବୁ ବକ୍ସ ଲାଗିଛି, ଉପରେ ଟ୍ୟୁଟର ଲାଗିଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖ, ଆଉ କେତେ ଲୋକ ଅଛନ୍ତି ମୁଁ ଦେଖେଇ ଦେଉଛି।
ସମସ୍ତେ ଭିଡ଼ିଓ ନେଉଛନ୍ତି। କାଲି ଏ ସେଟଅପ୍ ଆସିଛି, ତ କାଲି ଆସିଲା ପରେ ଆଜି ସକାଳୁ ଫିଟିଂ ହେଇଥିଲା। ନାଇଁ, କାଲି ବି କିଛି ଫିଟିଂ ହେଇଯାଇଥିଲା। ଆଉ ଏଠି କାଲି ମଧ୍ୟ ରାବଣ ପୋଡ଼ି ହେଇଥିଲା, ଦେଖିପାରୁଥିବେ ଏଠି ରାବଣ ପୋଡ଼ି। ଆଉ ଏଠି ସମସ୍ତଙ୍କ ହାତରେ ପ୍ରାୟ ମୋବାଇଲ ଅଛି, ଦେଖିପାରୁଥିବେ, ସମସ୍ତେ ଭିଡ଼ିଓ ବନାଉଛନ୍ତି। ବାକି ସାଉଣ୍ଡ ଟେଷ୍ଟିଂଟା ଆମର ଗୋଟେ ଦୁଇଟା ବେଳକୁ ହେଇଯିବ। ଦେଖିପାରୁଥିବେ, ଏଠି ସବୁ ବକ୍ସ ଲୋଡ଼ ହେଇଛି, ଗୋଟେ ଟ୍ୱିଟର ଅଛି, ଆଉ ସମସ୍ତେ ଦେଖିପାରୁଥିବେ ଭିଡ଼ିଓ। ଏଇଟା ହେଉଛି ଡିଜେ ସାର୍ଜନ ସେଟଅପ୍। ବର୍ତ୍ତମାନ ଆମର ଟ୍ରକ୍ରୁ ସବୁ ଅନଲୋଡ଼ ହେଇକି ସେଟଅପ୍ ହେଉଛି। ଆଉ ସେପଟେ ଦେଖିପାରୁଥିବେ କେତେ ଟ୍ରକ୍ ସବୁ ଥୁଆ ହେଇଛି। ସବୁ ଯେଉଁ ଯେତିକି ଟ୍ରକ୍ ଦେଖୁଛନ୍ତି, ସବୁ ଡିଜେ ସାଜନ। ଏଇ ଯେଉଁ ଡିଜେ ସାଜନଟି ଆମର ଝାଡ଼ଖଣ୍ଡରୁ ଆସିଛି, ତ ବର୍ତ୍ତମାନ ସେ ଏକ ନମ୍ବରରେ ଅଛି ଆମର। ଆଉ ଲୋଡ଼ ହେଉଛି, ପିଲାମାନେ ବର୍ତ୍ତମାନ ସବୁ ଦେଖୁଛନ୍ତି, ଦେଖିପାରୁଥିବେ କାହାର ଭଲ ସାଉଣ୍ଡ ଆସୁଛି। ମୋତେ ଲାଗୁଛି ଏଇ ଯେଉଁ ଦୁଇଟା ଯେଉଁ ଡିଜେ ଅଛି, ଯେତେବେଳେ ବାଜିବ, ପାଖରେ ଗୋଟେ ସ୍କୁଲ ଅଛି, ହୁଏତ ପାଣି ଟାଙ୍କି ଫାଟିପାରେ, ନହେଲେ ସ୍କୁଲରେ ଯେତିକି ଗ୍ଲାସ୍ ଅଛି ସିଏ ମଧ୍ୟ ଫାଟିପାରେ, କାରଣ ସାଉଣ୍ଡ ପୁରା ଏତେ ପରିମାଣ ହେବ। ଦେଖିପାରୁଥିବେ ଆପଣ, ଯେଉଁ ଲୋଡ଼ ଯେଉଁ ପରିମାଣରେ ହେଇଛି, ସେ ଲୋଡ଼କୁ ଦେଖି ଆପଣମାନେ ମାନେ ଜାଣି ଭାବିପାରିବେ ଯେ କେଉଁ କେଉଁ ରେଟ୍ରେ ସାଉଣ୍ଡ ହେବ। ତ ଦେଖ, ଇଏ ବର୍ତ୍ତମାନ ଏତିକି ଭିଡ଼ ଅଛି, ତ ମୋତେ ଲାଗୁଛି ସନ୍ଧ୍ୟା ହଉ କିମ୍ବା ଆମର 3ଟା 4ଟା ବେଳକୁ ଆହୁରି ଭିଡ଼ ହେବ। ଫାଇନାଲି 2 ଘଣ୍ଟା ଅପେକ୍ଷା କରିସାରିଲା ପରେ ପାୱାର ମ୍ୟୁଜିକ୍ର ଡିଜେ ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ପିଲାମାନେ ସବୁ ଠିଆ ହେଇଥିଲେ। ଯେମିତି ଆମର ଡିଜେ ଷ୍ଟାର୍ଟ ହେଲା, ସବୁ ଦୌଡ଼ିକି ପାୱାର ମ୍ୟୁଜିକ୍ ପାଖକୁ ପଳେଇଲେଣି। ବାକି ସେପଟେ ବି ଆମର ଡିଜେ ସାଜନ ପାଖରେ ଯେତିକି ଲୋକ ସବୁ ଥିଲେ, ଦେଖିପାରୁଥିବେ, ସମସ୍ତେ ପଳେଇ ଆସିଲେଣି। ତ ବର୍ତ୍ତମାନ ଆମର ସାଉଣ୍ଡ ଟେଷ୍ଟ ହେବ ପାୱାର ମ୍ୟୁଜିକ୍ର, ଦେଖିବା କେମିତି କ'ଣ ସାଉଣ୍ଡ ଆସୁଛି। ବାକି ସେପଟେ ଡିଜେ ସାଜନ ସାଉଣ୍ଡ ଟେଷ୍ଟ ହେଇନି, ବର୍ତ୍ତମାନ କାମ ଚାଲିଛି, ଆହୁରି ବୋଧେ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ତ ବର୍ତ୍ତମାନ ଡିଜେ ଷ୍ଟାର୍ଟ ହେଇଗଲାଣି, ଆର ଦେଖିବା କେମିତି କ'ଣ ସାଉଣ୍ଡ ଅଛି। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ପାୱାର ମ୍ୟୁଜିକ୍, ଏଇଟା କଲିକତାରୁ ଆସିଛି, ଆଉ ଡିଜେ ସାଜନ ଆମର ଝାଡ଼ଖଣ୍ଡ। ଆର ଚଉଡ଼ା ଅଛି 42 ଫୁଟ, ତାର ଚଉଡ଼ା ଅଛି 50 ଫୁଟ। ତ ଦେଖିବା କାହାର ସାଉଣ୍ଡ ଭଲ ଆସୁଛି। ଆଜି ଦୁଇଟି ବାଘ ମଧ୍ୟରେ ଲଢ଼େଇ ହେବ। ଆଉ ଗୋଟେ ହେଉଛି ପାୱାର ମ୍ୟୁଜିକ୍ କଲିକତାର, ଆଉ ଗୋଟେ ଡିଜେ ସାଜନ ଆମର ଝାଡ଼ଖଣ୍ଡ। ତ ଦେଖାଯାଉ ସାଉଣ୍ଡରେ କିଏ ଜିତୁଛି। ତ ବର୍ତ୍ତମାନ ଟେଷ୍ଟ ହେଇଗଲାଣି, ଦେଖିପାରୁଥିବେ, ଟେଷ୍ଟ ଚାଲିଛି ବର୍ତ୍ତମାନ। ତ ଆରମ୍ଭ ହେଇଯିବ ଆମର 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଅଛି ପ୍ରୋଗ୍ରାମ। ତ ଏତିକି ସଂଖ୍ୟକ ଲୋକ ବର୍ତ୍ତମାନ ଅଛନ୍ତି ଟେଷ୍ଟ ସମୟରେ। ଆଉ କିଛି ସମୟ ଯାଉ, 2ଟା 3ଟା ହଉ, ଦେଖିବେ ଏ ପଡ଼ିଆ ସହିତ ଏ ରାସ୍ତା ଏବଂ ସେ ଯେଉଁ ସ୍କୁଲ ଅଛି, ଏ ସବୁ ଫୁଲ୍ ହେଇଯିବ।
ଡିଜେ ଲଭରଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍। ଏଠିକାର ଯେଉଁ ସ୍ଥାନୀୟ ପ୍ରଶାସନ ଥିଲେ, ସେହି ଦୁଇଟି ଡିଜେକୁ ବ୍ୟାନ୍ କରିଛନ୍ତି। ଆଉ ଏଠି ଡିଜେ ବାଜିପାରିବନି, କାରଣ ଡିଜେ ବାଜିବା ଦ୍ୱାରା ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିବା ଦ୍ୱାରା ଏଠି ରାସ୍ତା ସବୁ ଜାମ୍ ହେଲା। ତ ସେଥିପାଇଁ ସ୍ଥାନୀୟ ପ୍ରଶାସନ ଆସି ଏଇ ଯେଉଁ ଡିଜେ ଆସିଥିଲା ଦୁଇଟି, ତ ତାଙ୍କୁ ବ୍ୟାନ୍ କରିଛି। ତ ଗୋଟେ ବ୍ୟାଡ୍ ନ୍ୟୁଜ୍। ତ ବର୍ତ୍ତମାନ ଆଉ ଏଠି ଡିଜେ ବାଜିପାରିବନି। ଏଇ ଡିଜେ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥିଲେ, ଓଡ଼ିଶା ହଉ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସିଥିଲେ। ତ ସମସ୍ତେ ନିରାଶରେ ଫେରିକି ବର୍ତ୍ତମାନ ପଳେଇବେ। ତ ଯେଉଁ ସେଟଅପ୍ ବି ସବୁ ହେଇଥିଲା, ବର୍ତ୍ତମାନ ସବୁ ତାକୁ ଅନଲୋଡ଼ କରାଯିବ ଟ୍ରକ୍ରେ। ତ ଯେଉଁଠୁ ଯେଉଁମାନେ ଆସିଥିଲେ, ସେମାନେ ପଳେଇବେ। ତ ଏଇ ଯେଉଁ ନ୍ୟୁଜ୍ଟି ଡିଜେ ଲଭରମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍, କାହିଁକିନା ସେମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଡିଜେ ଦେଖିବା ପାଇଁ। ଠିକ୍ ସମୟରେ ସ୍ଥାନୀୟ ପ୍ରଶାସନ ଆସି ବନ୍ଦ କରିଦେଲା। ତ ଆଉ ଏ ଡିଜେ ବାଜିପାରିବନି। ତ ଯେଉଁମାନେ ବି ଆସିଛନ୍ତି, ମନ ଦୁଃଖରେ ଫେରିଯିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।